ଭାତ ଖାଇବ ସେ କ'ଣ ରୋଷେଇ କରି କିଛି ତ ନାହିଁ। ଅଣ୍ଡା ଆସିବା ଭାଜି ଆଳୁ ସିଝେଇ। ଆଁ, କ'ଣ କହୁଛ? ମୁଁ ଏ କାଲି ଆଳୁ ସିଝେଇ ଦେବି। ମୋ ପାଇଁ ଶାଗ ଯୋଡ଼େ କିଣିକି ଆଣି ଶାଗ ଯୋଡ଼େ ଭାଜିବି। ଆଉ ତମ ତରକାରୀ ଅଛି ତ, ମାଂସ ତରକାରୀ କାଲି ତରକାରୀ ଖାଇଲା ଏଠି ବସିକି।
ମାଂସ ତରକାରୀ।
ମାଛ ତରକାରୀ ତ ଖାଇଦେଲେ ତମେ କରଣି, ଆଉ କ'ଣ ହବନି। ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସବୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେ ବିଭିନ୍ନ ଗୋଟେ ପୋଷ୍ଟ କରିବି। ଆଁ ଅଛନ୍ତି ଏ ଚିନୁ, ଚିନୁ ତମକୁ ଡାକୁଛନ୍ତି। ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେ ବିଭିନ୍ନ ଗୋଟେ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଅଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ବିଶ୍ୱାସ ସ୍ନେହ ଶ୍ରଦ୍ଧା ଭଲ ପାଇଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ତ ଗଲି ଆମ୍ବୁଲ ଶୁଖେଇକି ଆସିଲି, ପୁଣି ଆମ୍ବ ସରା ପକେଇ ତାକୁ ଶୁଖେଇଲି। ପୁଣି ମୋ ପୁଅ ଆମ୍ବ ଯୋଡ଼େ ଆଣିଛି, କହିଲା ଟାକୁଆ କରେ। ମୁଁ ପାଚିଲା ଆମ୍ବରେ ଆଉ କ'ଣ ହେବ ଯେ ହେଲେ ଆମ୍ବ ସରା କ'ଣ ବହୁତ ରସ କି? ଆମ୍ବ ସରା ଶୁଖିବ, ପୁଣି ରସ ଦିଆହେବ। ଭାବୁଛି ଟାକୁଆ ଯୋଡ଼େ କରିଦେବି। ଆଉ ଯେମିତି ଭାତ ବସେଇ ଦେଇକି ସେ ପାଲରେ ଲାଗିବି ଆମ୍ବରେ। ଦେଖନ୍ତୁ, ଆମର କେତେ ଆମ୍ବ ଆଣିଛି ଏଥିରେ। କାଲି ଆଣିଥିଲା ଉପରବେଳା ଯାଇକି ଆମ୍ବ, ଆଜି ସକାଳୁ ଯାଇକି କେତେକ ଧରିକି ପଳେଇ ଆସିଛି। ପୁଣି ଏରା କଞ୍ଚା ଅଛି ତ, କାଲି ଯେଉଁ କରିଥିଲି କେତେକ ଥୁଆ ହେଇଛି। ଅଛି ତ କୁଲା ଥୁଆ ହେଇଛି। ମୋ ସାନ ଦିଅର ଆଣିଥିଲା ଆମ୍ବ, କହିଲେ ମୁଁ ତ କିଛି କରିନି, ତମେ ନେଇଯାଅ, ଯେଉଁଟା ଭଲ ବାହାରେ ଦେଖି ଦେଖିକି କରିବ। ଆଉ ପ୍ରବଳ ଆମ୍ବ। ଆମେ 9ଟା ହେଇଗଲା। ଆମ୍ବ ତ ତାକୁ ଭଲରେ ଧୋଇବି, ଭଲସେ ଧୁଆ ଧୁଇ କରିସାରିକି ଆମ୍ବ କେଉଁଟା ଭଲ ଅଛି କେଉଁଟା ଖରାପ ଦେଖିକି ପକେଇକି କରିବାକୁ ବହୁତ ହାଲିଆ ଲାଗୁଛି। ଗୋଡ଼ ହାତ ପାଇଁ ଭାତ ଖାଇନି, ଭାତ ଯୋଡ଼େ ଖାଇବି। ଶାଗ ଯୋଡ଼େ କହିଛି କିଣିକି ଆଣିଛି, ସେ ବୋଧେ ଦେଇନାହାନ୍ତି ତାଙ୍କର ଏପର୍ଯ୍ୟନ୍ତ। ତ ଆସିଗଲୁ ରୋଷେଇ ସାରିକି। ଆମ୍ବ ଶାଗ ଟିକେ ଶୁଖିଗଲାଣି, ଆଉ ଥରେ ଢାଳିବି। ଆଉ ଟାକୁଆ ଯୋଡ଼େ ଆଜି କରିବି, କରିଦେବା ନାଗି ପଡ଼ିକି ଯାହା ଏମିତି ହେଉଛି ଆଉ।
ଟାକୁଆ ପୁଣି ଆଜି କରିବୁ?
ଟାକୁଆ ହବ ଭଲ ଆମ୍ବ ଦେଖିକି।
ହଁ, ଗୋଟେ ପଚା ହେଇଛି, କାଟିଦେ।
ମୁଁ ବାଗେଇକି କାଢ଼ିନି, କୋଉଟା ପଚା କୋଉଟା ଭଲ। ଟାଣ ଆମ୍ବରେ। ଓହୋ, ହାଲିଆ ଲାଗିଲାଣି। ଟାକୁଆ ପକେଇଦେବି। ଆଉ ଯେଉଁ ଯାହା ଚୋପାରୁ ରସ କାଢ଼ିକି ଚାମଚରେ, ଟାକୁଆରେ ଯେତେ ରସ ଦେବ ଏତେ ଟାକୁଆଟା ବହଳା ହେଇକି ଶୁଖିବ, ବଢ଼ିଆ ଲାଗିବ। ମାନେ ଶୁଖିଗଲା ପରେ ଭଲ ରସ ବାହାରେ ଖାଇଲା ବେଳକୁ। ଆଉ ଆମ୍ବ ସାରା ରସ ଟିକେ ଚିପୁଡ଼ିକି ଦେଇଦେଇଛି। ଚାଲ ନକଲେ ହେବନି। ଆର କେତେ କେତେ ରସ ଅଛି କି ନାହିଁ? ଆର ଫୋପାଡ଼ିଲେ କ'ଣ ହେବ? ବଢ଼ିଆ ରସରେ ଟାକୁଆ ଦେଲେ ଭଲ ଟାକୁଆରେ ଇଏ ହେବ।
ଚୋପା ହେଇଥିରେ ପଇଲାଣି ପରା।
ପୁଣି ଭିଡ଼ିଓ ଟିକେ ଦେବି ମୋ ସାନ ଯାହା ହାତରେ, ସେ ନେଇକି ଯିବ ଚାନ୍ଦପୁର, ସେଟା ଯିବାର ଅଛି। ମୁଁ ବେଗି ଅପଲୋଡ଼ ହେଇଯାଏ, ତାକୁ ଦେଇଦେବି। ଆଉ ଯାହା ହେତିକି ହେତିକି ୟା ଭିତରେ ଯାହା ଆଉ କରିବି, ଆଉ ଭିଡ଼ିଓ କରିପାରିବିନି।
ଥୋଇଛି।
ନଖ ଫଖ ପରିଷ୍କାର ପରିଚ୍ଛନ୍ନ ହେଇକି ସବୁ ନଖ କଟା ହେବ। ନଖ କାଟିକି ହାତ ସାବୁନ ସଫା କରିକି ସେଥିରେ ଲାଗିବ। 5ଟା 27 ହେଇଗଲା। ଆଜି ଦିନ ଯାକ ସହିତ ମୋବାଇଲ ନେଇକି ଯାଇଥିଲା। ଆଜି ବିଶ୍ୱାସ କରିନି, ଗୋଟେ 15 ମିନିଟ୍ର ଭିଡ଼ିଓଟା ପାଇଁ 5000 MB ସରିଲା। ମାନେ 2000 MB ଥିଲା, ପୁଣି ମୋ ଯାହା ପକେଇଲା 25 ଟଙ୍କା, 2000 ହେଲା, 4000। ପୁଣି ଆଉଥରେ ଗଲାନି, ପୁଣି ଆଉଥରେ ମୁଁ 15 ଟଙ୍କା ପକେଇଲି। ହଁ, ଏମିତି ହେଇଗଲା। 5000 15, 4-5 ହଜାର MB ଦରକାର ଦିନକୁ, 30-40 ଟଙ୍କା ଦରକାର ଖାଲି MB ପକେଇବା ପାଇଁ। ତାହେଲେ ଖାଇବା ପିଇବା ସବୁ ସରିଲା। ଭଲ ଲାଗୁନି ଯେ କିଣିକି ଗରମ ପିଆଜ ଯୋଡ଼େ କିଣିକି ଖାଉଥିଲି। ବାରି ମୁଣ୍ଡ ଟିକେ ବଇଛି ଟିକେ ଆସିକି। ଟଗର ଫୁଲ କେତେ ଫୁଟିଛି। ଏ ହେଉଛି ଆମ ବାରି ମୁଣ୍ଡ, ବାରି ପଛପଟେ ବିଲ। ଏଇଟା ପାଣ ସାହି। କ'ଣ ହେଉଛି? ମୋ ପୁଅ ଟିଉସନ୍ ଆଇଲା, ମାଡ଼ ଖାଇଛି ଆଜି। ମାଡ଼ ଖାଇତେ ଏକ ଓଡ଼ିଆ ବଇଛି ଚଉକିଆ। ଏଇଠି ମୁହଁକୁ ଫୁଲେଇକି ମୁହଁ ଫୁଲେ, ମୁହଁ ଫୁଲେଇ ଜାଣିଦବ କ'ଣ ହେଇଛି କି? ନୁହଁ ସିଙ୍ଗାଣି ହେଇକି ପଳେଇ ଆଇଛି। କ'ଣ ହେଇଛି କିରେ? ନା ମୁଁ ଏକ ଗୋଡ଼ିଆ ଦିଦି ବସୁଛନ୍ତି, ମୋ ଗୋଡ଼ ହାତ କ'ଣ ହେଇଯାଉଛି, ମୁଁ ସେଠିକି ଆଉ ଟିଉସନ୍ ଯିବିନି।
ଆଜି ଦିପହରେ କହୁଥିଲା ମୁଁ ଆଜି ଯିବିନି।
ହଁ, ଗୋଡ଼ ବିନ୍ଧୁଛି।
ବବୁଲା ପାଖକୁ ଯିବି।
ଆଉ ଗୋଡ଼ ହାତ ବିନ୍ଧୁଛି। ଚୌକିଆ ବସୁନି ପୁଅକୁ। ଦିଦି, ତମକୁ କୁହାହେଲା ଭିଡ଼ିଓରେ କିନା କହୁଛି ମୁଁ, ମୋ ପୁଅକୁ ଚୌକିଆ ବସୁନି, ତା ଗୋଡ଼ ବିନ୍ଧୁଛି। ଟିକେ ଭଲ ପାଇବା ଦେବ ମୋ ପୁଅକୁ, ଭଲ ପାଇକି ଟିକେ ଗେଲ କରିବ, ସେ ତମ ପାଖକୁ ଯିବ। ଦିଦି ଯେ ଟିକେ ଗେଲ କରୁନ କେତେବେଳେ ମୋ ପୁଅକୁ।
ସେଇଟା କୋଉ ମାମୁଁ କାହିଁକି ସେଇଟା ଗୋଟେ ଟିଉସନ ମାଡ଼ ଖାଇବା ଗୋଟେ ସେଇଟା।
ଏଇଟା ଗୋଟେ ଟିଉସନ ନାଇଁ କି? ପଇଲା ପଇଲା। ହଁ, କ ଚଢ଼ିକି ଯାହାରି ଉପରକୁ, କ ଚଢ଼ିକି ଯାହାରି। କ ଚାଲିକା, କ ଚାଲିକା, କ ଚାଲିକା, କଠିଆ କଠିଆ। ହଁ।
ବଡ଼ ପୁଅ ଖାଇବାକୁ ବଡ଼ ପୁଅ ଅଛି।
ଏ ଭାଙ୍ଗିରି ମାତା ତୁମ ଅଟଣକା ବାବା ସଞ୍ଜନ ଉଣୁ ମଠ କବାଟ ଦବା।
ରବାଟା କେତେ ଲେଜ ଆସିଗଲା।
ସବୁ ପକି ଚାଲି ଚାଲି ତ ବମ୍ବେ ଦିଲ୍ଲୀ।
ଲୁଗାଟା ଭଲ ଲେଜ ଆସିନି।
ଭଲ କଥା। ଆମର ଆଳୁ ଭଜା ହେଉଛି। ଆଳୁ ଭଜିଲେ ଭାତ ଖିଆ ହବ। ମୋ ପୁଅ ଆଜି କେତେ ଆମ୍ବ ଆଣିଛି। ଏଇ ବ୍ୟାଗରେ ତ ଆମ୍ବ ଦେଇଛୁ। ଏ ବ୍ୟାଗରେ କେତେଟା ଆଣିଛି ଗୋଟେକି ଆମ୍ବ, ଖାଲି ଆମ୍ବ। ସାଧା ଆଳୁ ଭଜା ଦେହକୁ ହିତ। ଲଙ୍କାଗୁଣ୍ଡ ପକେଇନି କିରେ ପୁଅ? ହଁ, ଲଙ୍କାଗୁଣ୍ଡ ଅଧିକ ପକେଇଦା। ତା ପାଇଁ କାନୁମି ବାହାର କରିଦେଇକି ସାଧା ଆଳୁ ଭଜା ଲଙ୍କାଗୁଣ୍ଡ ଦେଇଦେବା। ଆଉ ତମେ ସାଧା ବାହାର କରିଦେ। ଭାତ ଖାଇଦେ। 7:54 ହେଇଗଲା। ତୁ ଖାଇବା ଭାତ ନୁହଁ? ତୁ ଦାଳ ବୁଡ଼ା କାନରେ ପୁରୁଛ କାଠି ଭାତ ଲୁଣ ଗୋଳେଇଲୁ? ଲୁଣ ଗୋଳା ଭଲ କି ଆଗ? ହଁ, ଡେଗଡ଼ା ଖାଇକି ଉଣ୍ଡୁଛି। ଟାଇମ୍ ମିଶିକି 8:48 ହେଇଗଲା। ଚାଲିଲୁ ଶୋଇବାକୁ ଖାଇ ପିଇକି। ଆଉ ଏଇ ଆମ୍ବ ଆମ୍ବୁଲ ପାଲା ପଶିକି ମଣିଷ ହାଲିଆ ହେଇଗଲାଣି। କି ଗରମ ଆମ ଘରକୁ, ଆମର ଟିଣ ଘରକୁ ପ୍ରବଳ ଗରମ। ହଁ, କ'ଣ ଆସ ଶୋଇପଡ଼ିବି ଯାଉଛୁ। ମୋ ପୁଅ ଆମ୍ବ ଗୋଟେ ଗୋଟେ ବେଶୀ ହାଲିଆ ହେଇଗଲାଣି। କହୁଛି ଗୋଡ଼ ହାତ ଘଷା। ତୁ ବସିକି ଧାଉଁଛୁ, ମୁଁ ଧାଉଁ ନା ଯେ ଖରାରେ ଜଗୁଛି ସବୁ ନେଇକି ନେଇକି ଶୁଖଉଛି, ପୁଣି ଆଣୁଛି ଘରକୁ, ଥୁଆ ଥୁଇ କରୁଛି। କେତେ ପାଲା କରିବାକୁ ପଡ଼ୁଛି। ମୁଁ କଣ ବସି ପଡ଼ୁଛି ନା ଯେ? ହଁ, ତାର ପୁଣି ଗୋଡ଼ ବିନ୍ଧା ହେଲାଣି। ଚାଲ ଭାଇନାକୁ ଆଉ କ'ଣ ପାଇଁ ଆମର ସଜା ସଦା ହେଉଛି ଆଜି? ତମର ମାଂସ ଦେଲି କଥା ନେଇ ଯାଉ। ତମ ମୁହଁରେ କ୍ୟାମେରା ଦେଖଉନ, କହୁଛ କିଏ ସେ? ଦେଶୀ ପକେଇ ଦେଇଛି। ସେଇଆ ହେଲେ ତମର ବି ସେଇଆ। ହଁ, ତମର ପାଣୁଆ ହାର।
ତମେ କାଇଁ ଭିଡ଼ିଓ ବନଉଥିବ ନା ରେ ପାରେନି।
ବାବାକୁ ରେସପେକ୍ଟ ଦଉନୁ।
ବାବା।
ହଁ।
ବେତେ କାଟ ମା ମାମା ଭିଡ଼ିଓ କରୁଛୁ ମାମା।
ଦେଖି ଦେଖାଯାଉ, ଦେଖିଆ।
ଶୁଣୁ ଶୁଣୁ, କହିବି ମାମା ଗୋଟେ ଅଛି, ଶୁଣୁ ଶୁଣୁ ବ୍ୟସ୍ତ।
କେବେ ଦେଖିଆ। ତୋ ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା?
ମାମାର ପିଲା କହ, ମାମାର ପିଲା।
ତୋ ହାତରେ ବୋତଲ କିଏ ସେ ଦେଲା ମଦୁଆ ପିଲା?
ଇଏ ମଝିଆଣି ଛବି ସିଏ ସେ ଦେଲା, ଏ ଛବିର ପିଲା ଆଉ ପୁଅ।
ଏ ଗାଁରେ ଛକରେ ଛକରେ ଗାଁରେ ପିଇ ପିଇ ସିଏ ମାତୁଆ ହେଲା ମଦୁଆ ପିଲା।
ହଁ।
ଗାନା ବାହାରୁଛି କଣ ତୁ କହୁଛୁ?
କହିତା ଗଲା।
ଏଇନୁ ପପୁରି ଇନଷ୍ଟାଗ୍ରାମରେ ଦେଇଥିଲି।
ଛବିର ପିଲା।
ମାନେ ତା ଦେହଟା ଭଲ ନାହିଁ, ସେ କେଁ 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 କେଁ।
ପଡ଼ିବୁ ତୁ ପଳେଇ ଚାଲ।
ସେ ପସନ୍ଦ କରୁନି।
ତୁ ଏ ଘରେ ପଡ଼ିଲେ ତୋର ସେ ନିଶ୍ଚିତ ଫଟାଫଟି ମୁଣ୍ଡ।
ପୁଅ ଶୁଣୁ, ତୁ ଯା ଯା କହୁନୁ କି ଗୋଟେ ଥର ନେଇକି ମୋ ରୁମରେ ପୁରେଇ ଗୋଟେ ଥର ଛାଡ଼ି ଦେଇ 10 ମିନିଟ୍, ତୁ ଯା ଯା ଛାଡ଼ି ମୋ କାନ୍ଧ ମୋ ବେଣ ସବୁ ମାନେ ଦେଖ ନୋଳା ବସେଇ।
ହଉ।
ବାଡ଼େଇକି।
କଣ ପାଇଁ ବାଡ଼େଇଛି?
ନେଇକି ଯିବି ମୋ ରୁମକୁ 10 ମିନିଟ୍।
ମୋ ବାବା ମଦ କାଇଁ ଖାଉଛ?
ମଦ କଣ ବେଶୀ କଥା କହୁଛୁ ପୁଅ। ଚୁପ୍।
ଦେଖି।
ଦେବି ଗାଲ ଫଟେଇବି।
ଖାଇବ ପାଇଁ ଆସୁନ ଯେ ମୋର ଦୁଆରେ ମାଟି ପଡ଼ିଲାଣି।
ଦେଖୁଛୁ କି କି ଶୁଭୁଛି? ଟାକାକୁ ଶୁଭୁନି ନା? ହଉ ବାବା।